ହ୍ୟାଲୋ ସାଙ୍ଗମାନେ, ଆଜିର 10ଟି ଅନୁଚିନ୍ତା। ନମ୍ବର 1, ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି, ନହେଲେ ଆଜିର ଲୋଭୀ ମଣିଷ ନିଜ ମା ବାପାଙ୍କୁ ବି ଭୁଲି ଯାଉଛନ୍ତି। ନମ୍ବର 2, ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ନମ୍ବର 3, ଜଣେ ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ ତାର ସେତିକି କ୍ଷତି କରିନଥାଏ ଯେତିକି ତାର ଖରାପ ଭାବନା କ୍ଷତି କରିଥାଏ। ନମ୍ବର 4, ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକିନା ଯଦି ଦ୍ୱିତୀୟରେ ଅସଫଳ ହେବ ତେବେ ଲୋକେ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ନମ୍ବର 5, ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। ନମ୍ବର 6, ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ତ ନିଶ୍ଚୟ ମିଳିବ। ନମ୍ବର 7, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ନମ୍ବର 8, ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ନମ୍ବର 9, ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ନମ୍ବର 10, ଅନ୍ୟର ପରାମର୍ଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳତା ଆଣିଦିଏ। ତ ସାଙ୍ଗମାନେ, ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.